ଇସଲାମ ଧର୍ମର ଗୋଟିଏ ପ୍ରମୁଖ ପର୍ବ ହେଉଛି ବକରୀ ଇଦ୍। ଏହି ପର୍ବକୁ ଜୁନ୍ ମାସରେ ପାଳିତ କରାଯାଇଥାଏ, ଯାହାକୁ ନେଇ ଭାରତର ଗୋଟିଏ ରାଜ୍ୟ ମଧ୍ୟପ୍ରଦେଶ, ଯେଉଁଠି ଭଳିକି ଭଳି ଛେଳି ବିକ୍ରି ଚାଲିଛି। ଗୁରୁବାର ଦିନ ଗୋଟିଏ ଛେଳିକୁ ନେଇ ନିଲାମ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହାର ଓଜନ ପାଖାପାଖି 161 କିଲୋଗ୍ରାମ। ଏହାର ମୂଲ୍ୟ ଜାଣି ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଛେଳିଟିକୁ ପାଖାପାଖି ୭.୫ ଲକ୍ଷ ଟଙ୍କାରେ ନିଲାମ କରାଯାଇଥିଲା, ଯେଉଁଠାରେ ବିଭିନ୍ନ କିସମର ଛେଳି ଦେଖିବାକୁ ମିଳିଥିଲା। ଏହି ଛେଳିଗୁଡ଼ିକର ଓଜନ ଓ ମୂଲ୍ୟ ଜାଣିଲେ ଆପଣ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ। ଭୋପାଳ ସହରର ସୈୟଦ ସାହେବ ଅଲ୍ଲୀ, ଯିଏକି ଏହି ଛେଳିଟିକୁ ବିକ୍ରି କରିଥିଲେ, ତାଙ୍କ ନିକଟରେ ସମୁଦାୟ 36 କିସମର ଛେଳି ରହିଛନ୍ତି। ସୈୟଦ ଅଲିଙ୍କ ମତରେ ତାଙ୍କ ଫାର୍ମରେ କାଶ୍ମୀରର ଛେଳି ମଧ୍ୟ ଦେଖିବାକୁ ମିଳିଥାଏ। କାଶ୍ମୀରରେ ସର୍ବଦା ତୁଷାରପାତ ହୋଇଥାଏ ଏବଂ ତାପମାତ୍ରା ଖୁବ୍ କମ୍ ରହିଥାଏ, କିନ୍ତୁ ଭୋପାଳର ତାପମାତ୍ରା 43 ଡିଗ୍ରୀ ଟେମ୍ପରେଚର ରହିଥାଏ ଏବଂ ସେଠାରେ କାଶ୍ମୀର ଛେଳି ପାଳିବା ଖୁବ୍ କଷ୍ଟ ହୋଇଥାଏ। ବର୍ତ୍ତମାନ ତାଙ୍କ ପାଖରେ ୬୦ ଲକ୍ଷ ଟଙ୍କାରେ ଛେଳି ରହିଛି, ଯାହାକି ଗୋଟିଏ ରାଜସ୍ଥାନୀ କିସମ ଅଟେ ଏବଂ ତାହାର ବୟସ ମାତ୍ର ଗୋଟିଏ 2 ବର୍ଷ, ଯାହାକି ଗୋଟିଏ ବର୍ଷ ପାଇଁ ଜଙ୍ଗଲରେ ରହିଥିଲା ଏବଂ ବର୍ତ୍ତମାନ ତାଙ୍କ ନିକଟରେ ରହିଛି। ସେ ଏହି ବ୍ୟବସାୟରେ ଦୀର୍ଘ 15 ବର୍ଷ ହେଲା ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍‌ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।